ସ୍ୱୟଂ ପଛପଟେ ଅଭିଜିତ ମଜୁମଦାର ଅଛନ୍ତି। ଅଭିଜିତ ମଜୁମଦାର ଫିଲ୍ମ କରିବେ ଏବଂ ସ୍ୱୟଂକୁ ଗୋଟେ ଗୀତ ଦେବେ, ଏ ଚିନ୍ତାଧାରା ସମସ୍ତଙ୍କ ମନରେ ଅଛି, ଏଇଟା ସତ କି?
ଏଇଟା ମୋ ମନରେ ବି ଅଛି। ଦେବେ ତ ନାଇଁ, ଅଛି definitely।
ଅଲଗା ମ୍ୟୁଜିକ ଡାଇରେକ୍ଟରଙ୍କୁ ଆଶା କମ୍ ଅଛି?
ସବୁ ଭଲ ଫିଲ୍ମ ହେଲା ବେଳକୁ ଗୋଟେ ଆଶା ଥାଏ ଯେ ଗାଉଛି କି ନାହିଁ। So if I'm singing it, ତ ମୁଁ ଖୁସି ହୁଏ। ଯଦି ନ ଗାଉଛି, ଟିକେ ରୁହେ ଆଉ ମାନେ।
ନାଇଁ, ତଥାପି ମନରେ ରୁହେ କି ବହୁତ ଗୁଡ଼ାଏ ସିଙ୍ଗର ବହୁତ ଗୁଡ଼ାଏ ଫିଲ୍ମରେ ଗାଇ ଦଉଛନ୍ତି, ମତେ ବେଶୀ ଚାନ୍ସ ମିଳୁନି, ଏ କଥା ରୁହେ କି? ହ୍ୟୁମାନ କୋଉ କୋଉ ଗୀତରେ, କୋଉ କୋଉ ଫିଲ୍ମରେ ତିନିଟା ଗାଇ ଦଉଛନ୍ତି, ଚାରିଟା ଗାଇ ଦଉଛନ୍ତି, ଯେତେ ଆଲବମ୍ ତାଙ୍କର ଆସୁଛି, ଗୋଟେ ମନରେ ଈର୍ଷା ଆସେ କି? ସତ କଥା କହିବେ।
ନାଇଁ, ମତେ ସେମିତି ଲାଗେନି କି ଇଏ ଚାରିଟା ଗୀତ ଗାଉଛି, ମତେ ମିଳୁନି। କିଛି କିଛିଟା ଭଲ ଗୀତ ଯୋଉଟା ଅଲଗା ସିଙ୍ଗର ମାନେ ଗାଇଛନ୍ତି, ମେ ବି ହ୍ୟୁମାନ ଭାଇ ହଉ।
ଯେମିତିକି?
ହ୍ୟୁମାନ ଭାଇଙ୍କର ଗୋଟେ ଗୀତ ମୁଁ ତାଙ୍କୁ ଫୋନ କରିକି ଇଭେନ୍ କହିଥିଲି, ସେ ଗୀତଟା ମୋର ମନେ ପଡୁନି। ବହୁତ ଥର ଘରେ ମଧ୍ୟ କୁହେ କି ହ୍ୟୁମାନ ଭାଇଙ୍କୁ ବହୁତ ଭଲ ଭଲ କମ୍ପୋଜିସନ ଗୁଡ଼ା ମିଳେ। ସେମିତି ଆମର ସତ୍ୟ ଭାଇଙ୍କର ଯେମିତି ଭଜନ ବି ବହୁତ ଭଲ ଚାଲିଛି। ତ ସେଇ କମ୍ପୋଜିସନଟା ଶୁଣିଲା ବେଳକୁ ଲାଗେ କି ଏଇ କମ୍ପୋଜିସନଟା ବୋଧେ ମୁଁ ବି ଗାଇଥିଲେ ଭଲ ହେଇଥାନ୍ତା। ତ ମୁଁ ବି ସେଟା ଭାବେ କି ନୂଆ ସାୟରୀ ବୋଧେ ଏମିତିଆ ଗୋଟେ କମ୍ପୋଜିସନ ବୋଧେ ମୁଁ ନ ଗାଇକି ଆଉ କିଏ ଗାଇଥିଲେ ବି ହିଟ୍ ହେଇଥାନ୍ତା। ଯେହେତୁ ବଡ଼ ଷ୍ଟାର, ଯେହେତୁ ବଡ଼ ଗୀତ, ଭଲ ଗୀତ, ତ ଯିଏ ବି ଗାଇଥିଲେ ଭଲ ହେଇଥାନ୍ତା। So what I feel is କମ୍ପୋଜିସନଟା ଯଦି ଗୋଟେ କମ୍ପୋଜିସନ ମୋର କୋଭିଡ ଟାଇମରେ ମୋର ମନେ ଅଛି, କୋଭିଡ ହେଇଯାଇଥିଲା, ମତେ ଗୋଟେ ବହୁତ ସୁନ୍ଦର ଗୀତ ମୁଁ ଗାଇ ପାରିନଥିଲି and some other singer had sung it. ମତେ ବହୁତ ଜେଲସ୍ ଫିଲ୍ ହୁଏ ସେ ନାଇଁ, ସିଙ୍ଗର ନାଁଟା କହିବିନି, ଗୀତ ନାଁଟା ବି କହିବିନି ଏବେ।
ସେ ଗୀତ ବୋଧେ ଆପଣ କହିବେନି। ସବ୍ ଏମିତି ତାହେଲେ ବହୁତ ଗୁଡ଼ିଏ ମନରେ ଅଛି ଯେ ଏ ଗୀତ ମୁଁ ଗାଇଥିଲେ ହେଇଥାନ୍ତା।
ଡେଫିନେଟଲି, ସମସ୍ତଙ୍କର ଥାଏ।
ଅଛି। ଆପଣ ଏବେ ରିଲ୍ସରେ ଟିକେ ବେଶୀ ସମୟ ବିତାଉଛନ୍ତି କି?
ମାନେ ରିଲ୍ସଟା ଆକ୍ଚୁଆଲି ଷ୍ଟାର୍ଟ ହେଇଥିଲା କେମିତି, ମାନେ ଏମିତି ଫନ୍ରୁ ହିଁ ଷ୍ଟାର୍ଟ ହେଇଥିଲା। ଟିକଟକ୍, I hated it. ତ ଯେତେବେଳେ ବ୍ୟାନ୍ ହେଇଗଲା, ମୁଁ ବହୁତ ଖୁସି ହେଲି। ବହୁତ ଲୋକଙ୍କର ଫଲୋଅର୍ସ ଥିଲା ଗଲା ବୋଲି, ଯେହେତୁ ମୋ ସାଙ୍ଗମାନଙ୍କ କିଛି ଜଣ ବି ଥିଲା ଆଣ୍ଡ ୱେଷ୍ଟିଂ ଟାଇମ୍ ମୋତେ ଲାଗୁଥିଲା। ତାପରେ ଧୀରେ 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 ମୁଁ ଗୋଟେ ସୁଟିଂ ସେଟ୍ରେ ଥିଲି, I just started doing it. ତାପରେ ଧୀରେ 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 ମୋତେ ମଜା ଲାଗିଲା ସେଟା କରିବା ପାଇଁ। ତାପରେ କିନ୍ତୁ ସମହାଉ ଦେଖିଲି, ମୁଁ ଗୋଟେ ପ୍ରେମ ମୋ ଯାଏ ସରି ଗୋଟେ ଗୀତ ଗାଇଥିଲି। ସେଇ ଟାଇମ୍ରେ ବେବଜାଇଶ କହିକି ଗୋଟେ ଗୀତଟେ ମୁଁ ତାର ଭିଡ଼ିଓ କରୁଥିଲି, ପ୍ରକୃତି ମିଶ୍ରଙ୍କ ସହିତ କରିଥିଲି ସେଟା। ତ ସେଇ ଗୀତଟା ଯେତେବେଳେ କରିଥିଲି, ତାର କିଛିଟା ରିଲ୍ସ ମୁଁ ବନେଇଥିଲି ଏଇ ପ୍ରେମ ମୋ ଯାଏ ସରି ପାଇଁ। ରାତି ରାତି ସେଇ ଗୀତଟା, ଯେମିତି କହିଲେ ଆପଣ, ଷ୍ଟୁଡ଼ିଓ ଭର୍ଜନ ହିଁ ହିଟ୍ ହୁଏ, ସେଇ ଗୀତଟା ଷ୍ଟୁଡ଼ିଓ ଭର୍ଜନରୁ ହିଁ ହିଟ୍ ହେଇଗଲା because of all this reels. ତ ସେଇଠୁ ମୁଁ ଜାଣିଲି ଯେ ରିଲ୍ସ ଗୋଟେ ଜିନିଷ ଯୋଉଟା କି actually people are right now not searching.
Reels କାମ ଦେଲା।
ଯେମିତି ଆପଣ କୁହନ୍ତି ୟୁଟ୍ୟୁବ ଗୋଟେ ମାଧ୍ୟମ ଗୋଟେ ସିଙ୍ଗରକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ରିଲ୍ସ ଏଜ୍ ସଚ୍ ବୋଲି ମୁଁ କହିବିନି, ଗୋଟେ ପର୍ଟିକୁଲାର ଆପ୍ର କିଛି ନାଁ ନେବା ଦରକାର ନାହିଁ, ବଟ୍ ସେମିତିଆ କିଛି କିଛି ଆପ୍ ଯୋଗୁଁ ଆଜିକାଲି ଏମିତି ହଉଛି ଯେ ଗୀତ ଗୁଡାକ ସେଇଠୁ ବେଶୀ ପ୍ରମୋଟ ହଉଛି।
ସବୁ ରିଲ୍ସରେ କ'ଣ ଅନ୍ତରା ରହିବା ଜରୁରୀ?
Then it is going to ସବୁ ରିଲ୍ସରେ ନୁହଁ, ବହୁତ ସାରା କମ୍ପୋଜିସନ ମୁଁ ଅନ୍ତରାଙ୍କ ସହିତ ଗାଇଛି। ତ ଯେହେତୁ ସିଏ ଟାଇମ୍ ଦିଅନ୍ତି ଆଉ ଅଲଗା ସିଙ୍ଗର ମାନଙ୍କ ଅପେକ୍ଷା।
ଆପଣ ସମୟ ଅଲଗା ମାନେ ଦିଅନ୍ତିନି କି?
ମିଳିପାରେନି, ସେତେ କୋଅର୍ଡିନେସନ ହେଇପାରେନି ଇଏ ପାଇଁ।